ଭାସୁଛି ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୋଟେରୁ କାଙ୍କେରକୋଣ୍ଡା, କୋରକୋଣ୍ଡା ଓ MB 36 ଠାରେ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆହୁରି 2-3 ଦିନ ଧରି ବର୍ଷା ହେବାର ସମ୍ଭାବନା ଥିବାରୁ ସ୍ଥିତି ଗମ୍ଭୀର ହୋଇପାରେ।
ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବେହାଲ ହୋଇଛି ସମଗ୍ର ମାଲକାନଗିରି ଜିଲ୍ଲା। MB 37 Korukonda, Poteru Kankurkunda ଏବଂ MB 96 ଏବଂ MB 2 ପରି ସମସ୍ତ ନଦୀ ପୋଲ ଉପରେ ଏବେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଫଳରେ ସମଗ୍ର ଅଞ୍ଚଳରେ ଏବେ ଯାତାୟାତରେ ବାଧା ଉପୁଜୁଛି। ସବୁଠି ଶହ ଶହ ଲୋକେ ଅଟକି ରହିଛନ୍ତି। ଆସନ୍ତୁ, ମୋ ସହିତ କିଛି ଲୋକ ରହିଛନ୍ତି, ପଚାରିବା ଏ ବନ୍ୟା ସମ୍ପର୍କରେ। ଆଜ୍ଞା, ଆପଣମାନେ ଏଠି କେତେ ସମୟରେ ଅଟକି ଅଛନ୍ତି ଆଉ କ'ଣ ସବୁ ଅସୁବିଧା ହେଉଛି?
ଆମେ ସକାଳଠୁ ଅଛୁ ଏଠି। ଲୋକମାନେ ଯାତାୟାତ କରିପାରୁନାହିଁ। ଛୋଟ ଛୋଟ ପିଲାମାନେ ମେଡ଼ିକାଲ ଫେଡ଼ିକାଲ ଅଛନ୍ତି, କିଏ ଯାତାୟାତ କରିପାରୁନାହାନ୍ତି। ବଡ଼ ଇଏ ସମସ୍ୟା ହେଇଯାଉଛି। ନଦୀଟା ଫୁଲ ହେଇଗଲେ ସିଆଡ଼େ ବହୁତ ବହୁତ ଗାଁ ଯାକ ଅଛି, ଲୋକମାନେ ଆସିପାରୁନାହାନ୍ତି।
ଏଇଠି କହିବେ କି ଯେଉଁ ବନ୍ୟାରେ ବର୍ତ୍ତମାନ ଯେଉଁ ବର୍ଷାରେ ଯେଉଁ ବନ୍ୟା ପରିସ୍ଥିତି ହେଲାଣି, ସବୁ ଲୋକମାନଙ୍କୁ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ବୋଲେ ଏପଟୁ ସେପଟେ ପାର ହେଇପାରୁନାହାନ୍ତି। ବ୍ରିଜ୍ ଉପରେ ପୁରା ପାଣି ଫୁଲ୍ ହେଇଗଲାଣି। ଆମେମାନେ ସବୁ ସକାଳଠୁ ଏଇଠି ଠିଆ ହେଇଛୁ, ଯାଇପାରୁନୁ। କିଏ କୁଆଡ଼େ ଯାଇପାରୁନି କି ଇଆଡ଼େ ସିଆଡ଼େ ଯାଇପାରୁନାହାନ୍ତି। ଖାଲି ଗାଡ଼ି ଘୋଡ଼ା ରହିଗଲାଣି, ସବୁ ପାଣି ଫୁଲ୍ ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ସବୁଠି ପ୍ରାୟ ନଦୀ ଉପରେ ଏପରି 4ରୁ 5 ଫୁଟ ପର୍ଯ୍ୟନ୍ତ ଯେଉଁ ପାଣି ପ୍ରବାହିତ ହେଉଛି, ଫଳରେ ସବୁଠି ଲୋକମାନେ ଅଟକି ରହିଛନ୍ତି। କିଏ କୁଆଡ଼େ ଗନ୍ତବ୍ୟସ୍ଥଳକୁ ଯିବେ କିନ୍ତୁ ଯାଇପାରୁନାହାନ୍ତି। ଏପରି ଅସୁବିଧାରେ ସମସ୍ତେ ରହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।